ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମାଟି ରହିଛି 44,900 ପର୍ ମନ୍ଥ ଏବଂ ଏଥିରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 972ଟି ପୋଷ୍ଟ। ଏହି ଜବ୍ର ଶେଷ ତାରିଖଟି ହେଉଛି 21/4/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ଟି ହେଉଛି State Selection Board, Department of Higher Education, Government of Odisha ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of vacancy ଏଥିରେ ରହିଛି 972ଟି ପୋଷ୍ଟ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଏଥିରେ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 22 ମାର୍ଚ୍ଚ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 21 ଏପ୍ରିଲ 2021। ତେବେ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ଆପଣଙ୍କର ରହିବ ଅଲ୍ ଓଭର ଓଡ଼ିଶାରେ। ତେବେ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଯେମିତିକି ଏଠାରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 972ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ ରହିଛି 11ଟି ପୋଷ୍ଟ, ବଟନୀ ଡିପାର୍ଟମେଣ୍ଟରେ ରହିଛି 49ଟି ପୋଷ୍ଟ, କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ରହିଛି 60ଟି ପୋଷ୍ଟ, କମର୍ସ ଡିପାର୍ଟମେଣ୍ଟରେ ରହିଛି 134ଟି ପୋଷ୍ଟ, ଇକୋନୋମିକ୍ ଡିପାର୍ଟମେଣ୍ଟରେ ରହିଛି 78ଟି ପୋଷ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଛି 51ଟି ପୋଷ୍ଟ, ଇଂଲିଶ ଡିପାର୍ଟମେଣ୍ଟରେ ରହିଛି 159ଟି ପୋଷ୍ଟ, ହୋମ୍ ସାଇନ୍ସରେ ରହିଛି 13ଟି ପୋଷ୍ଟ, ଆଇଆର୍ପିଏମ୍ରେ ରହିଛି ତିନିଟି ପୋଷ୍ଟ, ଲଜିକ୍ ଆଣ୍ଡ ଫିଜିଓଲୋଜିରେ ରହିଛି 73ଟି ପୋଷ୍ଟ, ଫିଜିକ୍ସରେ ରହିଛି 42ଟି ପୋଷ୍ଟ, ପଲିଟିକାଲ ସାଇନ୍ସରେ ରହିଛି 135ଟି ପୋଷ୍ଟ, ଫିଜିଓଲୋଜିରେ ରହିଛି 24ଟି ପୋଷ୍ଟ, ସାଂସ୍କ୍ରିଟରେ ରହିଛି 20ଟି ପୋଷ୍ଟ, ସୋସିଓଲୋଜିରେ ରହିଛି 15ଟି ପୋଷ୍ଟ, ଷ୍ଟାଟିଷ୍ଟିକ୍ସରେ ରହିଛି ଦୁଇଟି ପୋଷ୍ଟ, ଜୁଲୋଜିରେ ରହିଛି 61ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣଙ୍କର ସାଲାରୀଟି ରହିବ 44,900 ପର୍ ମନ୍ଥ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 21ରୁ 42 ବର୍ଷ, ଏଜ୍ ଅନ୍ 1/1/2021 ସୁଦ୍ଧା। ଏବଂ ତା ଛଡ଼ା ଯଦି ଆପଣ SC, ST, SEBC ଆଉ ଓମେନ୍, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ରହିଛି career marks 25 mark, written examination ରହିବ 150 ମାର୍କ, ଭାଇବାରେ ରହିବ 25 ମାର୍କ ଏବଂ ଟୋଟାଲ୍ ମାର୍କସ୍ ଆପଣଙ୍କର 200 ମାର୍କ ରହିବ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି a candidate should have passed master degree in concerned subject with 55% of marks. ତ ଏଠାରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଆଉ ଆପଣଙ୍କୁ ଯେଉଁ ସବୁ ସବଜେକ୍ଟ ମୁଁ ପୂର୍ବରୁ କହିଲି, ସେଇ ସବୁ ସବଜେକ୍ଟରେ ଯଦି ଆପଣ 55% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆଉ ଯଦି ଆପଣ SC, ST କିମ୍ବା SEBC ହେଇଥିବେ, ତାହେଲେ ଆପଣଙ୍କର ଯଦି 50% ମାର୍କ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ତ ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, there shall be written examination in the concerned subject as per the syllabus given the official website. ତେବେ ଟୋଟାଲ୍ କ୍ୱେଶ୍ଚନ୍ ଏଠାରେ ଆପଣଙ୍କର ରହିଛି 150 କ୍ୱେଶ୍ଚନ୍, 150 ମାର୍କ ଏବଂ ଏଠାରେ ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ରହିଛି ଏବଂ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କର 2 ଘଣ୍ଟା ରହିବ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଏବଂ ତା ଛଡ଼ା ଫର୍ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 200 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssbodisha.ac.in, ଯେଉଁଟାକି ହେଉଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏଇ ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସ୍କ୍ରୋଲ୍ ହେଉଛି, ତାରି ତଳେ ଦେଖନ୍ତୁ ମୋର୍ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାକୁ ଆସିଲା ପରେ ଏଠାରେ ଉପରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ପାଉଥିବେ, ତ ସେଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ୍ ନୋଟିଫିକେସନ୍ର PDFଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ଜବ୍ ପାଇଁ ଆବେଦନ ଷ୍ଟାର୍ଟ ହେଲେ ଆପଣ ssbodisha.ac.in ୱେବସାଇଟ୍ରେ ଆସି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.